ବିକାଶର ନୂଆ ଯାତ୍ରାରେ ଯୋଡ଼ି ହେଲା ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟସେବା ଆରମ୍ଭ। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 27 ଲକ୍ଷ ହିତାଧିକାରୀ। ଜିଲ୍ଲାରେ 2140 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ। 2023ରେ ସରିବ ତାରାତାରିଣୀ ପୀଠର ବିକାଶ କାମ। ମିଶନ ଶକ୍ତି ମାଙ୍କ କାମକୁ ପ୍ରଶଂସା। ହିଞ୍ଜିଳିରେ ସ୍ମାର୍ଟ କ୍ଲାସ୍ ବୁଲିଲେ, ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ସହାୟତା। 100 କୋଟିର ବ୍ୟାଙ୍କ ଲିଙ୍କେଜ ପ୍ରଦାନ କଲେ ନବୀନ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ। ମିଶନ ଶକ୍ତି ପକ୍ଷରୁ ବ୍ୟାଟେରୀ ଚାଳିତ ଯାନର ଲୋକାର୍ପଣ। ଗଞ୍ଜାମ ଦର୍ଶନ ବସ୍ର କଲେ ଶୁଭାରମ୍ଭ। ଲାଲଗଡ଼ରେ ପୋଲିସ ଡିଜି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କଲେ ମାଓ ମୁକାବିଲା ରଣନୀତିର ସମୀକ୍ଷା। ଚିତ୍ରକୋଣ୍ଡା ଘନବେଢ଼ା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। ପଟାଙ୍ଗୀରେ ଥାନା କଲେ ଉଦ୍ଘାଟନ। ଡିଜିପି ଅଭୟଙ୍କ ଉପସ୍ଥିତିରେ ହାର୍ଡକୋର ମାଓନେତ୍ରୀଙ୍କ ଆତ୍ମସମର୍ପଣ। ଏସିଏମ୍ର ସଦସ୍ୟ ଥିଲେ ଫୁଲବତୀ ଉସେଣ୍ଡି। ଗଞ୍ଜାମ ନୂଆଗଡ଼ ରାସ୍ତାରେ ଲୁଟେରାଙ୍କ ଆତଙ୍କରାଜ। ଗୁଳି କରି ବାଇକ୍ ଚାଳକଙ୍କଠାରୁ ଲୁଟ୍ ଅଭିଯୋଗ। ବାଇକ୍ ସହ ଟଙ୍କା ନେଇ ତିନି ଦୁର୍ବୃତ୍ତ ଫେରାର। ବାଇକ୍ ଚାଳକ ଆହତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସେପଟେ ବଦାଙ୍ଗୀ ଚକାପାଦୁ ଅଞ୍ଚଳରେ ଲୁଟ୍ ଉଦ୍ୟମ ପଣ୍ଡ। ଦୁଇ ଲୁଟେରାଙ୍କୁ ଧରି ପୋଲିସକୁ ଜିମା ଦେଲେ ଲୋକେ। ବାତ୍ୟା ଜବାଦରେ କେତେ କ୍ଷତି ସହିଛି ଓଡ଼ିଶା? କ୍ଷତିଗ୍ରସ୍ତ ଜିଲ୍ଲାରେ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ଗସ୍ତ ପୂର୍ବରୁ ଏସ୍ଆର୍ସିଙ୍କ ସହିତ ଆଲୋଚନା। ଛଅଟି ଜିଲ୍ଲାରେ କ୍ଷୟକ୍ଷତି ଆକଳନ କଲା ତିନୋଟି ଟିମ୍। ଚାଷୀଙ୍କ ସହ 1-to-1। 7 ଦିନ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେବେ ରିପୋର୍ଟ। କାଲି ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ଆମେରିକା କେଣ୍ଟୁକି ଘୂର୍ଣ୍ଣିଝଡ଼ରେ 100 ମୃତ। ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ଇତିହାସରେ ସବୁଠୁ ବଡ଼ ବିପର୍ଯ୍ୟୟ କହିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଘଣ୍ଟା ପ୍ରତି ବହିଲା 220 ମାଇଲ ବେଗରେ ପବନ। ଇଲିନୋଇସ୍, ଆର୍କାନସାସ୍, ମିସୋରି, ମିସିସିପିରେ ତାଣ୍ଡବ। ବିଜ୍ଞାପିତ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଫେଲ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସିରେ ହେଉନି ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା। ସହର ଭିତରେ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲେ ସହରବାସୀ। ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରି ନିଆଯିବ ପଦକ୍ଷେପ କହିଲେ ଅତିରିକ୍ତ ଜିଲ୍ଲାପାଳ। 5ଟି ସଚିବଙ୍କ ମନ ଜିଣିଲେ ଦଶମ ଶ୍ରେଣୀ ଛାତ୍ରୀ। ନବରଙ୍ଗପୁର ବିଦ୍ୟାଳୟ ରୂପାନ୍ତର ସମୀକ୍ଷା ବୈଠକରେ କହିଲେ ଭବିଷ୍ୟତର ଲକ୍ଷ୍ୟ। ଦୁର୍ଗମ ଅଞ୍ଚଳରୁ ବାହାରି ଦକ୍ଷିଣ କୋରିଆ ଯିବାକୁ ଇଚ୍ଛା। କେ ପପ୍ ଡାନ୍ସର ଆଇଡଲ ହେବାର ସ୍ୱପ୍ନ। ତମନ୍ନାଙ୍କୁ ପ୍ରଶଂସା କଲେ ଭିକେ ପାଣ୍ଡିଆନ। ଉଦ୍ୟମ ଜାରି ରଖିବାକୁ ଦେଲେ ଟିପ୍ସ।